ରେଖା ଗୁପ୍ତା ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ। ଶାଲିମାର ବାଗ ଆସନରୁ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି ରେଖା। ଚତୁର୍ଥ ମହିଳା ଭାବରେ ସମ୍ଭାଳିବେ ଦିଲ୍ଲୀ ସିଏମ୍ ଗାଦି। ପରବେଶ ବର୍ମା ହେଲେ ଡେପୁଟି ସିଏମ୍। ସନ୍ଧ୍ୟାରେ ଦିଲ୍ଲୀ ବିଧାୟକ ଦଳ ବୈଠକରେ ବାଜିଲା ମୋହର। 1992ରୁ ଏବିଭିପିରେ ଛାତ୍ର ରାଜନୀତିରୁ କ୍ୟାରିୟର ଗଢ଼ିଥିଲେ ରେଖା। ଦୁଇ ଦୁଇ ଥର ବନିଥିଲେ କାଉନସିଲର। ନିର୍ବାଚନରେ ଆପ୍ର ବନ୍ଦନା କୁମାରୀଙ୍କୁ ମାତ୍ ଦେଇ ଏବେ ପିନ୍ଧିବାକୁ ଯାଉଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମୁକୁଟ। ଚାରିଆଡ଼ୁ ରେଖା ଗୁପ୍ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। 27 ବର୍ଷର ବ୍ୟବଧାନ ପରେ କାଲିଠାରୁ ଦିଲ୍ଲୀରେ ଚାଲିବ ବିଜେପି ରାଜ। ଉପରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇଲା ବିଜେପି। ତେଣେ ରାମଲୀଲା ମଇଦାନରେ ପ୍ରସ୍ତୁତି ଜୋର। ଯୋଗଦେବେ ପିଏମ୍ଙ୍କ ସହିତ 20 ରାଜ୍ୟର ସିଏମ୍। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଏବେ ସାମିଲ। କିଟ୍ କାଣ୍ଡକୁ ନେଇ ଥମୁନି ତାତି। ଓଡ଼ିଶାରୁ ନେପାଳ ଯାଏଁ ଉଦ୍ବେଗ। ହଲ୍ଲାବୋଲ ପରେ ବି ମୁହଁ ଖୋଲୁନାହାନ୍ତି ମୁଖିଆ ଅଚ୍ୟୁତ। ଗିରଫ ଦାବିରେ ବିଭିନ୍ନ ଛାତ୍ର ସଂଗଠନର ବିକ୍ଷୋଭ ଜାରି। ଏପଟେ ନେପାଳ ଅଧିକାରୀଙ୍କ ସହିତ କଥା ହୋଇ ନ୍ୟାୟ ଏବଂ ସୁରକ୍ଷାର ଭରସା ଦେଲେ ସିଏମ୍ ମୋହନ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାର ଖୋଲିବ ଗୁମର। କ୍ୟାମ୍ପସରେ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟିର ତନାଘନା ଆରମ୍ଭ। ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ପଚରାଉଚରା। ତେଣେ 3 ଦିନିଆ ରିମାଣ୍ଡରେ ଅଭିଯୁକ୍ତ ଛାତ୍ର ଆଦ୍ୱିକ। ଜବତ ଲ୍ୟାପଟପ୍ ଓ ମୋବାଇଲ ଗଲା ଫରେନ୍ସିକ୍ ଲ୍ୟାବ୍। ପୁଣି ତାଉ ଦେଖାଇଲା ଅଦିନିଆ ବର୍ଷା। ନିମ୍ନ ଚାପରେଖାର ପ୍ରଭାବରେ ଉତ୍ତର ଏବଂ ପୂର୍ବ ଉପକୂଳରେ ପ୍ରବଳ ପବନ ସହିତ ଛେଚା ବର୍ଷା। 23 ତାରିଖ ଯାଏଁ ଅର୍ଦ୍ଧାଧିକ ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। କାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ, 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଇଏଏସ୍ ଢାଞ୍ଚାରେ ଅଲ୍ ଇଣ୍ଡିଆ ଜୁଡିସିଆଲ ସର୍ଭିସ ନିହାତି ଜରୁରୀ। ଓଟିଭି ଫୋରସାଇଟ୍ରେ ନ୍ୟାୟ ବ୍ୟବସ୍ଥାର ସଂସ୍କାର ଉପରେ ପୂର୍ବତନ ସିଜେଆଇ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କର ଗୁରୁତ୍ୱ। ହାଇକୋର୍ଟ ବେଞ୍ଚ ପ୍ରସଙ୍ଗରେ ପ୍ରତି ଜିଲ୍ଲାରେ ଭର୍ଚୁଆଲ ବେଞ୍ଚ ନେଇ ରଖିଲେ ମତ। ରାଜନୀତିକୁ କେମିତି ପ୍ରଭାବିତ କରୁଛି ସୋସିଆଲ ମିଡିଆ ଓ ଟେକ୍ନୋଲୋଜି? ଛୋଟ ସହରରୁ କେମିତି ପୂରଣ ହେବ ବଡ଼ ଉଦ୍ୟୋଗୀର ସ୍ୱପ୍ନ? ଓଟିଭି ଫୋରସାଇଟ୍ରେ ବିବିଧ ପ୍ରସଙ୍ଗରେ ମାନସ ମନ୍ଥନ। ସିନେମାରେ ଏଆଇର ପ୍ରଭାବକୁ ନେଇ ମତ ରଖିଲେ ଭେଟରାନ ଦଲୀପ ତାହିଲ। ଏବଂ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ପାଇଁ ସରିଲା ପ୍ରସ୍ତୁତି ବୈଠକ। 26 ରାତି 10ଟାରେ ମହାଦୀପ ଉଠାଇବା ପାଇଁ ଧାର୍ଯ୍ୟ ହେଲା ନୀତିକାନ୍ତି। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସହିତ ଦୀପ ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସମ୍ପର୍କରେ ଆଲୋଚନା। ସୁରୁଖୁରୁରେ ନୀତିକାନ୍ତି ଉପରେ ଗୁରୁତ୍ୱ।